ଏ ବାବୁରେ, ସଖା, ମାଇ ଘରକେ କହ, ଯଦି ହେଲା ବୋଲେ କବାଟଟା ଖୋଲବେ।
ନାଇଁ ହେବାର୍ ତାଲ। ନାଇଁ, ନାଇଁ, ନାଇଁ ହେବାର୍ ତାଲ ବୋଲେ କାଣା ଜାନିଛ? ଆମେ ଯେନ୍ଟା ପଚାରିଥିଲୁ ବାବୁ ଘରକୁ, କହିଲେ ତ ଠିକ କହିଲେ, ଆମକୁ ଭଲ୍ ବି ଲାଗଲା, ହେଲେ ବିଶ୍ୱାସ ନାଇଁ ଲାଗଲା ନା।
ଓ, ଭଲ୍ ଲାଗଲା, ଫେନ୍ ବିଶ୍ୱାସ ନାଇଁ ଲାଗଲା।
ହଁ, କାଲେ ବୋଲେ ଏତ୍କି ରାତି ବାବୁ ଘରେ କେନ୍ ଆଇବେ?
ଏ ବାବୁରେ, ସଖା, ଆମେ କଥାଟେ ପଚରାମା ସିନା। ବାବୁରେ, ପଚରନି ଯେ, ଏ ନବ ନବୀନା, ସୁନା ବରନା, ମତେ କହ, କହ କଥାଟେ।
ମତେ ଧର ତ ଟିକେ। ଧର, ଧର, ଧର ଟିକେ ମତେ ଧର।
ଆରୁ, ଓହୋ, ତାପରେ କହେବା ଯେ କିଛି ନି। ଆର୍ ଆମେ କହେଲେ ଆମରଟା କେଚକେଚା ଲାଗୁଛି। ହଏ, ତାକର ତମର ଦିଲଟା ଦିଲ, ଆମରଟା ଯେ କ୍ରିକେଟ ଫିଲ୍ଡ। ଆର୍ ଆମ ହରିଟା ଯେ ତରବୁଜ। ବାବୁରେ, ଇଟା ନାରୀଙ୍କର କଥାଟେ କହୁଛେ। ମତେ ତ ରାମାୟଣରୁ ପଚରେଇଥିଲେ, ହେଲେ ମୁଇଁ ବି ରାମାୟଣରୁ ପଚରାମି। ପିଲା, ତୁମେ ଗୋଟେ ନାରୀ। ବାବୁରେ, ତୁମେ ତ ନାରୀ, ତୁମ ନାରୀଙ୍କର କଥାଟେ ପଚରାଉଛେ ମୁଇଁ। ଏ ନବ ନବୀନା, ସୁନା ବରନା, ମତେ କହ, କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ବିଶ୍ୱ ସତୀଟେ। ତମର କାଁ ଗଲା? ଆଗ ତମର ତ ନାରୀ ଭିତରେ ଗୋଟେ ଥିଲା। ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ବାବୁରେ, ଏ ନବ ନବୀନା, ସୁନା ବରନା। ଏ ନବ ନବୀନା, ସୁନା ବରନା। ହେ ବାବୁରେ, ସେଇ ସତୀ ସ୍ତ୍ରୀ ଯେନ୍ତେ କହେଲା, ଆଗ ନବରୁ ପତି ଗମନ ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ହେ ବାବୁରେ, ମୋର୍ ମାଇଣ୍ଡ ଧ୍ୟାନଟା କେନ୍ ଆଡ଼େ ଅଛେ ପଚରା ତ? ଆଁ? ମୋର୍ ଆଡ଼େ ଅଛେ। ବାବୁରେ, ଧ୍ୟାନେ ରହ। ଆଗ ନମରୁ ପତି ଗମନ ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ଆଗ କହ କେଉଁ ସତୀରେ ଶାପ ଦେଲାଟି? ଆଗ କହ କେଉଁ ସତୀରେ ଶାପ ଦେଲା?
ଏଇଟା ଗୋଟେ କଥା ଯେ ମୋର୍ ବହୁତ କଥା ନାଇଁ। ହେଟା ତ ମୁଇଁ କହିଦେମି ନା।
ତମେ କହିଦେବ। କହ ତ, କହ ତ, କହ ତ।
କହେମି। ହେ ସତୀ ତ ମୁଇଁ ଗୋ।
ଆଁ?
ହେ ସତୀ ତ ମୁଇଁ।
ନମସ୍କାର।
ଏ, ଭଲେ ତ।
ସତୀ। କାଁ ହେଲା ତମେ ସତୀ ହେଲ ଗୋ?
କାଁ ହେଲା ସତୀ ହେଲି?
ହଏ।
ମା, ମୁଇଁ ହେ ସତୀ ଗୋ ପିଲା। ଆର୍ କାଁ ହେଲା 7 ଦିନ 7 ରାତ କରିଥିଲି ଜାନିଛ?
ହଁ।
ହେଟା ମୁଇଁ ଆମର ଘର ଲୋକ ନାଇଁ ମାନୁଥିଲେ, ଉଦଲିଆ ପଲାବା ଲାଗି 7 ଦିନ 7 ରାତ କରିଥିଲି।
ଆଁ?
ଉଦଲିଆ ପଲାବା ଲାଗି ଗୋ।
ଇ ସତୀ ନାରୀ ମାନେ ଉଦଲିଆ ପଲାସନ୍।
ହଏ।
ଶୁନବ ପିଲା, ସଖା, ଇ ସତୀ ନାରୀ ମାନେ ପରେ ଉଦଲିଆ ପଲାସନ୍। ଆଁ? ସଖା, କେଡ଼େ ବିଟପି ମାହିକି ଦେଖ।
କୁହ, କୁହ, କୁହ।
ମୁଇଁ ସତୀ।
ଆରେ ଏକ ପତିବ୍ରତା ଯେନ୍ ନାରୀ ନିଜର ମନୁଷ୍ୟକେ ଛାଡ଼ି କରି ଅନ୍ୟ କାହାକେ ନଜର ନାଇଁ କରେ, ସେଟା ହେଲା ସତୀ ନାରୀ। ତୁଇ ତ ସକାଳ ପାଇଲେ
ନାଲେ ନାକ କଲା ହେଇଯାସି।
ନାକ କଲା ହେବାର କଥା କହୁଛ, ମୁଇଁ ପରେ ନ ଜାନି ହେଲୋ ରନ୍ଧନିଆରେ ଅନ୍ଧ, ଆମର ଦଦା ମତେ ନାଁ ଦେଇଛେ ବଳରାମ। ବାବୁରେ, ଆର୍ ଗୋଟେ କଥା କାଣା? ଆଗ ଏଡ଼େ ବଡ଼ ସତୀଟେ ଗୋ କେନ୍ତା ଥିଲା, ଏକ ରାତିକେ ସାତ ରାତି ବନା। ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଗୋ, ସେ ସତୀ ଏଡ଼େ କୃତ୍ୟ କଲା? ଆରେ ଗୀତ ହେ ବାବୁରେ, ସେ ସତୀ ସ୍ତ୍ରୀ କିଏ କାଁ ଥରେ ଗୋଟେ ରାତକେ ସାତ ରାତ କରିଥିଲା, ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କାଁ ହେଲା ସାତ ସାତ ରାତ? ବାବୁରେ, ଇ ସାତ ସାତ ରାତ ଯେନ୍ କରିଥିଲା, ଇ ସାତି ରାତି ଯେତେ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା ବଞ୍ଚିକି ଥିଲେ, ଏ କଥା କହାର କବାଟଟା ଖୋଲ। ଏ କଥା କହ ଆର୍ କବାଟଟା ଖୋଲ।
କାଁ ହେଲା ସତୀ ହେଲା?
ସତୀ ନାରୀ ଆର୍ କାଁ ହେଲା ଟିକେ ସାତ ରାତି କରିଥିଲେ ଯେ, ତମେ ତ କହିଲ କାଁ ଯେ ନାଇଁ କହିଲେ।
ନାଇଁ ବୋଲିଲ ମୋର କଥା।
କେନ୍ତା କାଁ? ହେଲେ ନନି ଲୋ, କେନ୍ତା କର୍ମା ବୋଲି?
କହିଲେ ମାର।
କହବାର୍ ପଡ଼ବା। ସତେ କାଁ? ବାବୁ କହିଲେ କାଁ ଯେ?
ଯେ ବାବୁ ଗୋ।
ଓ।
ଏ ତମର ପଚାରିଲା କଥା ଯଦି କହିଦେଲେ ମନ।
ହଁ।
ତମେ ଫିରି ଯିବ କାଁ?
Sure, sure, sure.
ହଁ?
ଘରକେ ତ? ଆଚ୍ଛା, ଘରକେ ନାଇଁ ଯିମୁ ନା, ତମର ଘର ହେଲା ଘର ନାଇଁ।
ମା, ହେନ୍ତା ନାଇଁ ଯେ। ତମର ଘରକେ।
ଆମର ଘରକେ। କହ ତ, କହ।
ଏ କହ ତ, କହ ବୋଲୁଛ।
କେନ୍ତା କାଁ?
ଏ।
ନନି ଲୋ।
କହିଲେ?
ତାହେଲେ କହେମା।
କହେମା।
ଆର୍ ବୈତରଣୀ ନଦୀ କୂଳରେ ଜାନ କଳାବତୀପୁର ଏକ ଗ୍ରାମ। ଆର୍ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ। ଆର୍ ପୁତ୍ର ଏକ ଜନ୍ମ କଲେ ଜଗତି ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର୍ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ ସେମାନେ ତ କୁଷ୍ଠରୋଗୀ ଜଣେ ହେଇଥିଲେ, କେନ୍ତା ଶୁଣିଲେ ଜାଣିଛ? ଆର୍ ଭିକ୍ଷା ମାଗି ଯାଏ ନୀଳକ ମଗନା। ନନି ଲୋ, ଆର୍ ଦିନେ ଭିକ୍ଷା ଲକ୍ଷ୍ମୀ ବେଶ୍ୟାକୁ ନେତ୍ର ଦେଖିଲେ।
ଟିକେ ଦେଖ,
ରୂପ ଗୁଣ ତାର ଘେନି ମୋହିତ। ପତ୍ନୀକୁ ଅଛି ଭଗିନା ସମସ୍ତ ଯେ ଶୁଣ ଅନୁସୟା ଶୁଣ। ଲକ୍ଷ୍ମୀ ହେଲା ବେଶ୍ୟାକୁ ମତେ ଆଣିଦିଅ। ଆର୍ ନ ହଇଲେ ତେଜିବି ପ୍ରାଣ ଗୋ ଜଲି ମୋର ନ ରୁଚଇ ମତେ କର୍ମ। ଯେତେବେଲେ କହିଲେ, ଆର୍ ଦୁଃଖ ଅନୁସୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ଆର୍ ରାତ୍ରେ ଉଠି ତହୁଁ ଯାଇ ଝଟତି, ସେ ବେଶ୍ୟା ଘର ସଫା କର, ଧୀରେ ଧୀରେ ବେଶ୍ୟା ପଚାରିଲା।
କାଁ ବୋଲିଲ?
କାଁ ବୋଲି? ଆର୍ କାହିଁ ପାଇଁ ମୋର ଘର ସଫା କରୁ? ହେଲେ ସତୀ ହେମନ୍ତ କହିଲା, ସତୀ ହେମନ୍ତ କହିଲା ଗୋ। ନନି ଲୋ, ସତୀ ନାରୀ ଯାଇକି କାଁ ବୋଲେ କେତେ ସ୍ନେହ କରସି। ହେଲେ ତମେ, ମୁଇଁ ଯେତେ କହିଲେ ବି ନାଇଁ ବୋଲସ ଜାନିଛ। ନନୀର ଆର୍ କାହିଁକି ଜାନିଛ?
କାହିଁକି?
ସତେ କହିମି ତ। ହେନ୍ତା କାଁ? ଆର୍ ମୋ ପତି ତ ଛାଡ଼ି ରଖିଲେ ମନ ସରସ୍ୱତୀ ରଖ ଜୀବନ। ଆର୍ ଶୁଣି ଲୋକେ ରଖ ସମ୍ମତ। ସେ ବିଷ୍ଣୁ ଦାସକୁ ରାଜା ବିଷ୍ଣୁ ଦାସକୁ ଆଣିଲେ। ଆର୍ ସେ ବେଶ୍ୟାଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ। ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତେ ଗୋ। ବାଟେ ଘଟଣା ଘଟିଲା। ନନୀର, ତାପରେ କେନ୍ତା ହେଲା ଜାନିଛ?
କେନ୍ତା ହେଲା ରେ?
ଆର୍ ସେ ବାଟେ ଆତ୍ମିକ ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୂୟା ସତୀ, ସେ ଶୁଣି ଖମ୍ବରେ ପଡ଼ିଆ ଝୁଣ୍ଟି ଯେ ଋଷି ହୋଇ ପ୍ରଥମତେ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ଆର୍ ନିଶ୍ଚୟ ତୋର ମରିବ ପତି ପାଗିଲେ ରାତି। ମରିବ ପତି ପାଇଲେ ରାତି, ବିଧବା ହେବୁ ସତୀ। ନନୀର, ଯେତେବେଳେ ଶାପ ଦେଲେ, ତାରପରେ କେନ୍ତା ହେଲା ଜାନିଛ? ସେଇ ଆତ୍ମିକ ମହର୍ଷି ଯଦି ଶାପ ଦେଲେ, ମତେ ଜାନି ଜାନି କରି ତୁଇ ଝୁଣ୍ଟାଇ ଦେଲୁ, ଏ ସକାଳ ପାହୁନ ପାହୁନ କେବଳ ତୋର ସ୍ୱାମୀର ଆର୍ ପ୍ରାଣ ନାଇଁ ଥା, ନିଜର ସତୀପଣ ଲାଗି ଗର୍ବ କରୁଛୁ, ଯା ମୁଇଁ ତୋତେ ଅଭିଶାପ ଦଉଛେ ବୋଇଲେ ଆସେ। ଅନୁସୂୟା ସତୀଙ୍କ ଶାପ ବିହିଲେ କିଏ? ଆତ୍ମିକ ମହର୍ଷି। ସେ ଶାପ ଶୁଣି କରି ଲବନି, ଆର୍ ସତୀ ଶୁଣିଲା ଭୟଙ୍କର ଶାପ। ମତେ ତ ଋଷି ବିନା ଦୋଷରେ ଶାପ ବିହିଛନ୍, ହେଲେ ମୁଇଁ ଯଦି ସତ ସତୀ ହେଇଥିମି, ମୋର୍ ପତି ଭକ୍ତିରେ ଯଦି ମୁଇଁ ଥିମି, ଆର୍ ନ ପାବୁ ଏ ରାତି ନ ମୋର ମୋର୍ ପତି, ଆର୍ ନ ପାବୁ ଏ ରାତି ନ ମୋର ମୋର୍ ପତି। ତାର ପଛେ ବାଞ୍ଚି ଯାଉ, ଅନ୍ଧାର ହେଲେ ମୋର୍ କାଁ ଯାଉଛି, ମୋର୍ ସ୍ୱାମୀ ତ ଜୀବନ ଇଆଡ଼େ ପଳଉଛି। ଅନ୍ଧାର ହଉ କି ଜାଣା ବି ହଉ, ମୁଇଁ ବି ତାର ପଛେ ମରମି ପଛେ। ହେଲେ ଏଇ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାରେ ରହୁ ବୋଲେ ଯେତେବେଳେ ଶାପ ଦେଲେ, ଆର୍ ନ ପାଉ ଏ ରାତି ନ ମୋର ମୋର୍ ପତି। ନନୀରେ, ଇ ରାତି ହେଉ ସପ୍ତ ରାତି ସତୀ। ନନୀର, ମାପ ଯୁଗ ଆର୍ କିଛି ନାଇଁ।
ମାପ ବିନା ମିଟରରେ ନା।
ନନୀର, ଏ ନନୀ, ତାରପରେ ଯେତେବେଳେ କେନ୍ତା ହେବା ଜାଣିଛ, ଯେତେବେଳେ ସତୀ ନାରୀ ଶାପ ଦେଲେ, ସୂର୍ଯ୍ୟ ନଇଲା ଶୁଣି ଶାପ, ଆର୍ ସାରା ବ୍ରହ୍ମାଣ୍ଡ ଗଇଲା ତରସ୍ତ। ସତୀ ନାରୀଙ୍କର ଶାପ ଶୁଣିକରି, ଆର୍ ସୂର୍ଯ୍ୟ ନଇଲା ଶୁଣି ଶାପ, ଆର୍ ସାରା ବ୍ରହ୍ମାଣ୍ଡ ଗଇଲା ତରସ୍ତ।
ଆଜି ତମର ସାପକେ ଯଦି ତମେ ଫିରେଇ ନା ଆନବ, 7 ଦିନ 7 ରାତି ଯଦି ଅନ୍ଧାରେ ବସିବା, ଅସୁରମାନେ ବାହାରବେ, ଦାନବମାନେ ବାହାରବେ, କିମ୍ବା ମଣିଷମାନଙ୍କୁ ଟାଉ ଟାଉ ଗିଲି ଗିଲି ଖାଇବେ। ଆରେ ସଂସାର ଭାସିଯିବା, କେତେ କେତେ ଜୀବଜନ୍ତୁଙ୍କର ତାଙ୍କର ପ୍ରାଣ ଚାଲିଯିବା। ଆଉ ତମେ କାଁ ହେଲା ଅନ୍ଧାର କରିଛ? ସାପକେ ଫିରେଇ ଆନ, ତାପରେ ଯାଇ ସକାଳ ପାହବା ଯେତେବେଲେ ବୋଇଲେ, ଦୁଇ ପତିପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ।
ସ୍ଥାନ ପାଇଲେ।
କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ରୋଗ ବ୍ୟାଧି ଦୂର ହେଲା।
ଦୂର ହେଲା।
ତାପରେ ଯାଇ ଇହାଦେ ଅନୁସୂୟା ସତୀ ତାଙ୍କର ସାପକେ ଫିରେଇ ଆନଲେ ଯାଇ ସକାଳ ପାହିଲେ କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
ତବୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି। ବାବୁ ଘରେ ରାମାୟଣର କଥା ବୋଲି କହିଥିଲି କାଣା? କହିଥିଲେ। ସତ୍ କଥା, ଏଇଟା ରାମାୟଣର କଥା। ଯେତେବେଳେ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ବଜ୍ର ଅସ୍ତ୍ର ପକେଇଥିଲେ ବୋଲି, ସେଇ ଟାଇମରେ ଯଦି ଔଷଧ ନା ଆଣିଥିଲେ ହନୁମନ୍ତ, ତାଙ୍କର ଜୀବନ ଯାଇଥିଲା।
ଜୀବନ ଯାଇଥିଲା।
କେନ୍ତା ପ୍ରକାର ଜାଣିଥିଲେ?
କେନ୍ତା ପ୍ରକାରେ?
କେନ୍ ଔଷଧ ନେମି ବୋଇଲେ ଆର୍ ତା ପର୍ବତ ବୋହି ଆଣିଥିଲେ।
ବୋହି ଆଣିଥିଲେ।
ଆର୍ ଗୋଟେ କଥା, ଯେତେବେଳେ ସକାଳ ପାଇ ଯାଇଥିଲା, ସେଇ ଆର୍ଥିକ ମାର୍ତ୍ତିକ ପାଖରେ ସେଇ ଆମର ଅନୁସୂୟା ସତୀଙ୍କର ସ୍ୱାମୀ ଯିଏ କି ଆମର ବିଷ୍ଣୁ ଦାସ, ତାଙ୍କର ପ୍ରାଣ ଚାଲି ଯାଇଥିଲା।
ସତ୍ୟ।
କେନ୍ତା କଥା ଲେବନି? ଆର୍ ରାମାୟଣ ବାଣୀ ମା ସତୀତା କାହାଣୀ, ମା ସତୀତା କାହାଣୀ, ମା ସତୀତା କାହାଣୀ।
ବାବୁ ଗୋ। ଆଗୋ ବାବୁ। ତମେ ତ ଯେନ୍ କଥା ପଚାରିଥିଲ, ମୋର ବୋଉକେ ସେଟା କହିଲି।
ହଁ।
ଆର୍ ତମେ ଫିରିଯ ପିଲା।
ବିଲକୁଲ ନାଇଁ।
କାଣା ବିଲକୁଲ କାହା କଲେ?
ନାଇଁ ତ ଯା। ନାଇଁ ତ ଯା ବୋଲି କାଁ କରି ଯା। ମଜା ହେଲା, ମତେ ବି ଭଲ ଲାଗଲା। ଆରୁ ନାଇଁ ଯା।
ବୋଲେ
ହଁ। ଏ ତୋର ଶେଷ ମୁଇଁ ରସି କରି।